ୱାର ରୁମ୍ରେ ଅଜିତ ଡୋଭାଲ ସ୍ଥିତି ଉପରେ ନଜର ରଖିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ।
ସ୍ଥିତି ଉପରେ।
ଏ ବଡ଼ ଖବର ସାମ୍ନାକୁ ଆସୁଛି। ୱାର ରୁମ୍ରେ ଅଜିତ ଡୋଭାଲ, ଏନ୍ଏସ୍ଏ ଅଜିତ ଡୋଭାଲ ସ୍ଥିତି ଉପରେ ନଜର ରଖିଛନ୍ତି। ଯୋଉ ଅଜିତ ଡୋଭାଲ ଉରିଠୁ ନେଇକି ଡିଜିଟାଲ ଷ୍ଟ୍ରାଇକ୍ଠୁ ନେଇକି ସବୁ ଷ୍ଟ୍ରାଇକ୍ ଆପଣ କହିପାରନ୍ତି, ପୁଲୱାମା ହମଲା ପରେ ଯୋଉ ଷ୍ଟ୍ରାଇକ୍ ହେଇଥିଲା, ଡିଜିଟାଲ ଏୟାର ଷ୍ଟ୍ରାଇକ୍ ହେଇଥିଲା ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଆମେ ଅପରେସନ ସିନ୍ଦୁର କରିଛନ୍ତି ତାର ଷ୍ଟ୍ରାଇକ୍ କୁହନ୍ତୁ, ଏ ସବୁ ଉପରେ ନଜର ରଖିଛନ୍ତି ଏନ୍ଏସ୍ଏ ଅଜିତ ଡୋଭାଲ। ୱାର ରୁମ୍ରେ ଅଜିତ ଡୋଭାଲ ଏବଂ କେତେବେଳେ କେତେବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖୁଛନ୍ତି, ପୁରା ବ୍ରିଫିଂ
ଆଜି ମଧ୍ୟ ସେ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀଙ୍କୁ। ସେ ସନ୍ଧ୍ୟା ସମୟରେ ଭେଟି ମଧ୍ୟ ଥିଲେ, ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ଦେଇଥିଲେ, ଆଲୋଚନା ମଧ୍ୟ କରାଯାଇଥିଲା। କିନ୍ତୁ ଇଏ ବଡ଼ ଅପଡେଟ୍ ଆସୁଛି। ପାକିସ୍ତାନ ଯେଉଁଭଳି ଭାବରେ ନିଜର ମିଲିଟାରୀ ଆକ୍ସନ ଆରମ୍ଭ କରିଯାଇଛି, ସାମରିକ ଅଭିଯାନ ଭାରତ ବିରୁଦ୍ଧରେ ଆରମ୍ଭ କରିଛି, ଏହା ଉପରେ ଭାରତର ଏନ୍ଏସ୍ଏ ଅଜିତ ଡୋଭାଲ ନଜର ରଖିଛନ୍ତି। ପୂର୍ବରୁ ପୁଲୱାମା କୁହନ୍ତୁ ବା ଅନେକ ଗୁଡ଼ିଏ ଆକ୍ରମଣ ପରେ ଭାରତ ଯେଉଁ ଏୟାର ଷ୍ଟ୍ରାଇକ୍ ବା ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା, ଏସବୁର ମାଷ୍ଟର ମାଇଣ୍ଡ ବା ଏସବୁର ବା କହିପାରିବା ଯିଏ ଏସବୁକୁ ଆକଳନ କରିଥିଲେ ବା ନିଜେ ନେତୃତ୍ୱ ନେଉଥିଲେ, ସେ ଥିଲେ ଅଜିତ ଡୋଭାଲ। ସେ ବର୍ତ୍ତମାନ ସମୟରେ ସ୍ଥିତି ଉପରେ ନଜର ରଖିଛନ୍ତି। ଭାରତୀୟ ସେନା ପୁରା ଦମରେ ଲାଗି ପଡ଼ିଛନ୍ତି ପାକିସ୍ତାନକୁ ନିରସ୍ତ୍ର କରିବା ପାଇଁ ବା ପାକିସ୍ତାନର ଏ ମିଲିଟାରୀ ଅଭିଯାନକୁ ସମ୍ପୂର୍ଣ୍ଣ ରୂପେ ଧ୍ୱସ୍ତ ବିଧ୍ୱସ୍ତ କରିବା ପାଇଁ। ଅବିନାଶ।
ଆଉ ଏକ ବଡ଼ ଖବର ବି ଆସୁଛି। ଉରି ସେକ୍ଟରରେ ମଧ୍ୟ ଆର୍ଟିଲେରୀ ଗୋଳିବାରି ଅଧିକ ଭାବରେ ହେଉଛି, ଏ ସମ୍ପର୍କିତ ସୂଚନା ସାମ୍ନାକୁ ଆସୁଛି। ଉରି ସେକ୍ଟରରେ ମଧ୍ୟ ଜବରଦସ୍ତ ଭାବରେ ଗୁଳି ବର୍ଷା ହେଉଛି, ଏ ସୂଚନା ମଧ୍ୟ ଆସିଛି। ଭାରତ ମଧ୍ୟ ବର୍ଡରରେ ହତିଆରକୁ ମଧ୍ୟ ସଜବାଜ କରିକି ରଖୁଛି। ଏଥିସହିତ ପୋଖରାନର କଥା ଆମେ ମଧ୍ୟ କହୁଥିଲେ, ପୋଖରାନରେ ମଧ୍ୟ କିଭଳି ଭାବରେ ଆଟାକ୍ କରିବା ପାଇଁ ପାକିସ୍ତାନ ଚେଷ୍ଟା କରିଥିଲା, ଜୈସାଲମେରରେ ଡ୍ରୋନ୍ ହମଲା କରିବା ପାଇଁ ଚେଷ୍ଟା କରିଥିଲା, ପଞ୍ଜାବର ଚଣ୍ଡିଗଡ଼ ମଧ୍ୟ ବ୍ଲାକଆଉଟ୍ ହେଉଛି, ଏ ସମ୍ପର୍କିତ ସୂଚନା ମଧ୍ୟ ଆମେ ଆପଣଙ୍କୁ ଦେଇଥିଲୁ। ମିସାଇଲ ଧର୍ମଶାଳାରେ ମଧ୍ୟ ଆଇପିଏଲ୍ ମ୍ୟାଚକୁ କେମିତି ରୋକାଯାଇଥିଲା ବା ଏ ସମ୍ପର୍କିତ ସୂଚନା ରହିଥିଲା। ଆଉ ବର୍ତ୍ତମାନ ସମୟରେ ଏ ପୁରା ଘଟଣାକୁ ଏନ୍ଏସ୍ଏ ଅଜିତ ଡୋଭାଲ ନଜର ରଖିଛନ୍ତି। ଏନ୍ଏସ୍ଏ ଅଜିତ ଡୋଭାଲ ପ୍ରତି ମୁହୂର୍ତ୍ତରେ ପୁରା ଘଟଣାର ଅପଡେଟ୍ ପାଉଛନ୍ତି। ତିନି ସେନାର ମୁଖ୍ୟ ମଧ୍ୟ ଏ ପୁରା ଘଟଣା ଉପରେ ନଜର ରଖିଛନ୍ତି। ଆପଣ ଆରବ ସାଗରଠୁ ନେଇକି ଆପଣ ପିଏଲ୍ଏ ପର୍ଯ୍ୟନ୍ତ, ଆରବ ସାଗରଠୁ ନେଇକି ଆପଣ ଯଦି ଏଲ୍ଓସି ପର୍ଯ୍ୟନ୍ତ ଆପଣ ଦେଖିବେ, ଏ ସବୁ ଉପରେ ନଜର ରଖାଯାଇଛି। ଏଲ୍ଏସି ଉପରେ ବି ବିକାଶ ନଜର ରଖାଯାଇଛି, କାହିଁକି ନା ଚୀନ ମଧ୍ୟ କିଛି ହରକତ କରିପାରେ, ସେ କରିବ ନାହିଁ ଏଭଳି ଏକ ସ୍ଥିତି ଦେଖିକି। କିନ୍ତୁ ଏଲ୍ଏସିରେ ମଧ୍ୟ ଯାହା ସୂଚନା ଆମ ପାଖରେ ଅଛି, ଆମେ ମଧ୍ୟ ଭିନ୍ନ ଭିନ୍ନ ସୂତ୍ର ସହିତ ଚର୍ଚ୍ଚା ମଧ୍ୟ କରୁଥିଲେ, ଏଲ୍ଏସିରେ ମଧ୍ୟ ଆମେ ନଜର ରଖିଛୁ। ଏଲ୍ଏସି, ଏଲ୍ଓସି, ଇଣ୍ଟରନ୍ୟାସନାଲ ବର୍ଡର, ଆରବ ସାଗର, ଏସବୁ ଉପରେ ଆମର ମୁତୟନ ଅଛନ୍ତି ସେନା। ଏସବୁ ଉପରେ ଆମେ ନଜର ରଖିଛୁ, କାହିଁକି ନା କୋଉ ପଟୁ ବି ପାକିସ୍ତାନ ଆକ୍ରମଣ କରିପାରେ। ଆପଣ ତଳୁ କରାଚିଠୁ ନେଇକି ଆପଣ ଯଦି ପୁରା ପିଓକେ ପର୍ଯ୍ୟନ୍ତ ଯିବେ, ପାକିସ୍ତାନର ସେମାନେ ନଜର ରଖିଛନ୍ତି। ଏ ସବୁ କଥା ପାକିସ୍ତାନ ପୁରା ସୀମା ନିକଟରେ ସୀମାବର୍ତ୍ତୀ ଅଞ୍ଚଳର ଲୋକମାନଙ୍କର କ୍ଷତି କରିବା ପାଇଁ ଚେଷ୍ଟା କରୁଛି। ପାକିସ୍ତାନ ଜାଣିଛି ଆମର ସୀମା ନିକଟରେ ଥିବା ଲୋକମାନଙ୍କର କ୍ଷତି ହେଲେ ଆମକୁ କିଭଳି ଭାବରେ ବାଧେ, ଭାରତକୁ କିଭଳି ଭାବରେ ବାଧେ। ଭାରତ ଗୋଟେ ଆତଙ୍କୀର ଦେଶ ନୁହେଁ। ଏଠି ପ୍ରତ୍ୟେକଟି ଜନତା, ପ୍ରତ୍ୟେକଟି ଜନତାର ଜୀବନ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେଇଥିପାଇଁ ଆମର ସବ୍ ଟାର୍ଗେଟ, ତାର ସବ୍ ଟାର୍ଗେଟ ଆମର ସାଧାରଣ ଜନତା। ସେଠି ମୋଟାର ମାଡ଼ କରୁଛି, ଗୁଳିମାଡ଼ କରିବା ପାଇଁ ଚେଷ୍ଟା କରୁଛି। ଭିନ୍ନ ଭିନ୍ନ ଅଞ୍ଚଳର ଚିତ୍ର ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ଦେଖାଉଛୁ। ପାକିସ୍ତାନର ସବୁ ଆକ୍ରମଣକୁ ଭାରତ ପଣ୍ଡ କରୁଛି, ଭାରତ ପଣ୍ଡ କରୁଛି ପାକିସ୍ତାନର ସବୁ ଆକ୍ରମଣକୁ। ଗୋଟିଏ ପରେ ଗୋଟିଏ ମିସାଇଲ ଯେତେବେଳେ ମାଡ଼ କରିବା ପାଇଁ ଚେଷ୍ଟା କରିଛି ପାକିସ୍ତାନ, ତାକୁ ମଧ୍ୟ ଭାରତ ପଣ୍ଡ କରିଛି।
100ରୁ ଅଧିକ ମିସାଇଲ ଦ୍ୱାରା ଆକ୍ରମଣ କରିବାକୁ ଚେଷ୍ଟା କରିଛି ପାକିସ୍ତାନ। ଜମ୍ମୁ କାଶ୍ମୀର ବାରାମୁଲା କୁହନ୍ତୁ, କିସ୍ତୱାର କୁହନ୍ତୁ, କୁପୱାଡ଼ା କୁହନ୍ତୁ, ଏସବୁ ଅଞ୍ଚଳରେ ବର୍ତ୍ତମାନ ସମୟରେ ବ୍ଲାକଆଉଟ୍ କରିଦିଆଯାଇଛି। ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉଚ୍ଚସ୍ତରୀୟ ବୈଠକ ବର୍ତ୍ତମାନ ସମୟରେ। ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ସମୟରେ ଉତ୍ତେଜନାପୂର୍ଣ୍ଣ ରହିଛି, ତିନି ସେନା ମୁଖ୍ୟଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀଙ୍କ ଇଏ ବଡ଼ ବୈଠକ, ବଡ଼ ଆକ୍ସନ ନେବା, ବଡ଼ ଆକ୍ସନ ହେବା ପ୍ରସ୍ତୁତି ବର୍ତ୍ତମାନ ସମୟରେ ଭାରତ କରୁଛି। ପାକିସ୍ତାନ ଯେଉଁଭଳି ଭାବରେ ହରକତ କରିଛି, ତାକୁ ପାନେ ଶିଖାଇବା ପାଇଁ କି ବର୍ତ୍ତମାନ ସମୟରେ ବଡ଼ ମିଟିଂ ବସିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉଚ୍ଚସ୍ତରୀୟ ବୈଠକ, ଯେଉଁଥିରେ ତିନି ସେନାର ମୁଖ୍ୟ ମଧ୍ୟ ସାମିଲ ଅଛନ୍ତି। ତ ପାକିସ୍ତାନକୁ ପାନେ ଚଖାଯିବ ଏବଂ ଆଜି ରାତିରେ ହିଁ ଫଇସଲା ହେବ ପାକିସ୍ତାନର ଯେ ଏ ଆତଙ୍କୀ ସ୍ଥାନ ବା ଆତଙ୍କବାଦକୁ ପ୍ରୋତ୍ସାହନ କରୁଥିବା ଦେଶର କ'ଣ ଭବିଷ୍ୟତ ହେବ, କ'ଣ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବ, ଯେମିତିକି ଇଏ ଆଗକୁ ଏଭଳି ସାହସ ବି କରିବ ନାହିଁ। ଭାରତର ବର୍ତ୍ତମାନ ସମୟରେ ବଡ଼ ବୈଠକ ଆରମ୍ଭ ହୋଇଯାଇଛି, ଯାହାର ନେତୃତ୍ୱ ନେଉଛନ୍ତି ବା ଅଧ୍ୟକ୍ଷତା କରୁଛନ୍ତି ନିଜେ ପ୍ରତିରକ୍ଷା ମନ୍ତ୍ରୀ। ତିନି ସେନା ମୁଖ୍ୟଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୈଠକ, ବଡ଼ ଆକ୍ସନ ନିଆଯାଇପାରେ ପାକିସ୍ତାନ ଉପରେ।